ପବନ ଏକଦମ ଜୋର ହଠାତ୍ ଆଇଲା, ଗୋଟେ ସେକେଣ୍ଡ ଭିତରେ ସବୁ ଉଡ଼େଇକି ନେଇକି ପଳେଇଲା।
ଗତକାଲି ମଧ୍ୟରାତିରେ କାଳବୈଶାଖୀର ତାଣ୍ଡବ ଦେଖିଥିଲା ପୁରା ରାଜ୍ୟ। କେଉଁଠି ପ୍ରବଳ ବର୍ଷା ସାଙ୍ଗକୁ କେଉଁଠି ବିଜୁଳି ଘଡ଼ଘଡ଼ିର ମାଡ଼, ଆଉ କେଉଁଠି ସୁ ସୁ ଗର୍ଜନ କରି ମାଡ଼ି ଆସୁଥିଲା ପବନ। ଲୋକମାନେ ଖାଇ ପିଇ ଶୋଇପଡ଼ିଥିବା ବେଳେ ହଠାତ୍ ତାଣ୍ଡବ ରଚିଥିଲା କାଳବୈଶାଖୀ। ଘର ଉପରୁ ଚାଳ ଉଡ଼େଇ ନେଇଥିବା ବେଳେ କୋଉଠି କାନ୍ଥ ଭାଙ୍ଗି ପଡ଼ିଯାଇଛି, ଆଉ କେଉଁଠି ବିରାଟକାୟ ଗଛ ଭାଙ୍ଗି ଘର ଉପରେ ପଡ଼ିଯାଇଛି। ସବୁଆଡ଼େ କାଳବୈଶାଖୀର ସେଇ କରାଳ ବିଭୀଷିକା। ଯୁଆଡ଼େ ଦେଖିବ ସିଆଡ଼େ କ୍ଷୟକ୍ଷତି ଆଉ ଧନଜୀବନ ହାନି। ସତେ ଯେମିତି କାଳବୈଶାଖୀ ରାତି ଅଧରେ ତାଣ୍ଡବ ରଚିଥିଲା। ଏତେ ଜୋରେ ବର୍ଷା ପବନ ମାଡ଼ି ଆସୁଥିଲା ଯେ ଭୟରେ ଦେହ ଶୀତେଇ ଉଠୁଥିଲା, ଆଉ ସେପଟେ ବିଜୁଳି ଘଡ଼ଘଡ଼ିରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। କେହି କିଛି ବୁଝିବା ଆଗରୁ, କେହି କିଛି ଭାବିବା ଆଗରୁ କାଳବୈଶାଖୀ ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଇଛି। ହଁ ଦର୍ଶକ ବନ୍ଧୁ, ପ୍ରାୟ 2 ଘଣ୍ଟା ଧରି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଅଦିନିଆ କାଳବୈଶାଖୀ ଝଡ଼ ବତାସରେ କିଭଳି କ୍ଷୟକ୍ଷତି ହୋଇଛି। ଉଡ଼ି ଯାଇଛି ଘରର ଛପର, ଚାପି ହୋଇ ରହିଯାଇଛି ଅନେକ ଆସବାବପତ୍ର ସହିତ ନାମୀଦାମୀ ଗାଡ଼ି। ଗାଡ଼ିଗୁଡ଼ିକ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହଁ ଆଜ୍ଞା, ପାଗ ପୁରା ପରିଷ୍କାର ଥିବା ବେଳେ ହଠାତ୍ କେଉଁଆଡ଼ୁ ମାଡ଼ି ଆସିଲା ପବନ ସାଙ୍ଗକୁ ଝଡ଼ ତୋଫାନ। ଏହାକୁ ଦେଖି ଭୟରେ ଜୀବନ ବିକଳେ ନିକଟରେ ଥିବା ଏକ ସୁରକ୍ଷିତ ଜାଗାକୁ ପଳାଇ ଆସିଥିଲେ ସ୍ଥାନୀୟ ଲୋକେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ବହୁତ କିଛି କ୍ଷୟକ୍ଷତି ହୋଇଥିବା ବେଳେ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ।
ପବନ ଏକଦମ ଜୋର ହଠାତ୍ ଆଇଲା, ଗୋଟେ ସେକେଣ୍ଡ ଭିତରେ ସବୁ ଉଡ଼େଇକି ନେଇକି ପଳେଇଲା। ହଁ, ଆମର ଆଜବେଷ୍ଟ ଗୁଡ଼ା ବି ବହୁତ ଇଏ କରିନେଲା। ଆମ ଦୋକାନରୁ ଜିନିଷ ଯାଇକି ଆର ଦୋକାନ ହଁ, ଗାଡ଼ି ଗୁଡ଼ା ଗ୍ଲାସ୍ ଫ୍ଲାସ୍ ଗୁଡ଼ା ଭାଙ୍ଗି ଦେଇଛି।
ଗାଡ଼ି ଗାଡ଼ି
ହଠାତ୍ ଆମେ ତ ବସିଥିଲେ, ହଠାତ୍ ପୁଣି ଆସିଲା ପବନ, ଆସିଲା ବର୍ଷା ଆସିଲା, ଘୋଳ ପଥର ପଡ଼ିଲା, ଉଡ଼େଇକି ସବୁ ତ ଘାଇଁ ପୁଣି କରିକି ଉପରକୁ ଉଡ଼େଇକି ସବୁ ତ ପଡ଼ିଲା। ଆମେ ଜୀବନ ବିକଳରେ ଏପଟ ସେପଟ ହେଇକି ଦୌଡ଼ିକି ପଳେଇଗଲୁ। ଆଉ ସବୁ ବହୁତ କ୍ଷୟକ୍ଷତି ହେଇଛି, ସବୁ ଉଡ଼େଇ ନେଲା ଆଜବେଷ୍ଟ, ଫାଇବର ଆଉ ଦିସ୍ତା, ଏଇସବୁ ଜିନିଷ ବହୁତ କିଛି କ୍ଷୟକ୍ଷତି ହେଇଛି।
ତେବେ କଳାହାଣ୍ଡିଆ ମେଘ ସାଙ୍ଗକୁ ଝଡ଼ ତୋଫାନ ମାଡ଼ି ଆସିଲା ଆଉ ବୋହି ନେଇ ଫିଙ୍ଗିଦେଲା ଘରର ଛପର। କାଳବୈଶାଖୀ ପ୍ରଭାବ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରଭାବିତ ହୋଇଛନ୍ତି ଏହି ଦୋକାନୀ। ଆପଣମାନେ ଦେଖିପାରୁଥିବେ ସେସବୁର ବାସ୍ତବ ଚିତ୍ର। ଏ ହେଉଛି ସେଇ ବ୍ୟବସାୟୀଙ୍କ ପୁରା ଦୋକାନ। ଖୋଲା ଆକାଶ ତଳେ ଉପରର ଛପର ଉଡ଼ାଇ ନେଇ ଅନ୍ୟ ଏକ ଦୋକାନ ଉପରେ ପଡ଼ିଛି। ଚାରିଆଡ଼େ ଭାଙ୍ଗି ଯାଇଛି ସବୁକିଛି। କେଉଁଠି ଗଛ ଭାଙ୍ଗି ଘର ଉପରେ ପଡ଼ିଛି ତ ଆଉ କେଉଁଠି ଘରର ଛପର ଉଡ଼ାଇ ନେଇ ଚୁରମାର କରିଦେଇଛି ତ ଆଉ କେଉଁଠି ବର୍ଷା ପାଣିରେ ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଲୋକେ। ସେପଟେ ଏ ଦୃଶ୍ୟକୁ ଦେଖନ୍ତୁ, ରାସ୍ତାରେ କିଭଳି ଭାବରେ ପାଣି ଜମା ହୋଇ ରହିଛି। ସତେ ଯେମିତି ଏଇଠି ବନ୍ୟା ପାଣି ମାଡ଼ି ଆସିଛି। ଏଭଳି କିଛି ଦୃଶ୍ୟ ଗତକାଲି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଥାନା ଛକ 11 ନମ୍ବର ୱାର୍ଡ ଓ ଉଦଳା କଲେଜ ନିକଟରେ ଥିବା ବଡ଼ ସିଙ୍ଗିରିଆ ନୂଆ ସାହିରେ ଦେଖିବାକୁ ମିଳିଛି। ଗତକାଲି ଉଦଳା ଅଞ୍ଚଳରେ କାଳବୈଶାଖୀ ସାଙ୍ଗକୁ ବଡ଼ ଧରଣର ଝଡ଼ ବତାସର ପ୍ରଭାବ ଦେଖିବାକୁ ମିଳିଛି।
ହଠାତ୍ ଏକାଥରେ ପବନ ଆସିଲା, ସେ ଭିତରେ ଆମର ସେ ସେଡ଼୍ ଦେଇ ପଶିଲା, ଏପଟେ ବାହାରିଗଲା। ଆମ ସାମ୍ନାରେ ଥିବା ହୁଡ଼ ଫୁଡ଼ ଯେଉଁ ଛାମଡ଼ା କରିଥିଲୁ, ଆଜବେଷ୍ଟର ଛାମଡ଼ା, ସେସବୁ ଉଠେଇ ଆଣି ବାହାରେ ଫୋପାଡ଼ି ଦେଲା ଏବଂ ଦୋକାନୀମାନଙ୍କ ଉପରେ, ଅଲଗା ଦୋକାନଙ୍କ ଉପରେ ପଡ଼ିଲା। ସେଠିକାର ମଧ୍ୟ ଗାଡ଼ି ଘୋଡ଼ା ସବୁ ନଷ୍ଟ ହେଇଛି, କାଚ ଫାଚ ଭାଙ୍ଗିଛି। ଏଇସବୁ ଜିନିଷ ମଧ୍ୟ ଆମର ଏପଟ ସେପଟ ପଡ଼ିଯାଇଛି, କେଉଁଠି ମିଳୁନି। ଆଜବେଷ୍ଟର ଖଣ୍ଡେ ଖଣ୍ଡେ ଦୁରିଆରେ ପଡ଼ିଛି। ଦାମୀ ଦାମୀ ଆଜବେଷ୍ଟର ଆଜ୍ଞା ପଡ଼ିଥିଲା ଉପରେ, ଫାଇବର ଆଜବେଷ୍ଟର ଟାଟା ଇଏରେ ସବୁ, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇ ପୁରା କେଉଁଠି ଆମେ ଖୋଜିକି ପାଉନୁ। ବର୍ତ୍ତମାନ ସେ ଯେଉଁ ଜିନିଷ ବି ପଡ଼ିଛି ଯେଉଁଠି, ଲୋକଙ୍କର ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି।
ତେବେ ଏଭଳି ପରିସ୍ଥିତିରେ କ୍ଷତିଗ୍ରସ୍ତ ପରିବାରଙ୍କ ସହିତ ଏହି ଦୋକାନୀକୁ କିଛି ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।